ନମସ୍କାର, ମୁଁ ସ୍ୱପ୍ନା ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସେବା ତ ଅନେକ ପ୍ରକାରର ଅଛି, ହେଲେ ଏମିତିକା କେତେ ସେବା ଅଛି ଯାହା ସରକାର ଅସହାୟଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଯଦି ଆମେ ଟିକେ ସମୟ ବାହାର କରି ସେଇ ଅସହାୟମାନଙ୍କୁ ଟିକେ ସହଯୋଗର ହାତ ବଢ଼େଇ ଦେବା, ତାଙ୍କ ପାଇଁ ମାଗଣାରେ ଉପଲବ୍ଧ ଥିବା ସରକାରୀ ସୁବିଧାଟି ତାଙ୍କୁ ମିଳିଯିବ। ସେଇଭଳିଆ ଏକ ସେବା କାର୍ଯ୍ୟକ୍ରମ ଆଜି ଦେଖିବାକୁ ମିଳିଥିଲା ମୟୂରଭଞ୍ଜରେ। 500ରୁ ଉର୍ଦ୍ଧ୍ୱ ବିକଳାଙ୍ଗ ଛୁଆମାନେ ଡାକ୍ତରଖାନାରେ ଚିକିତ୍ସିତ ହେଲେ। ସେମାନଙ୍କୁ ଦହି ସର୍ବତ ଓ ORS ମଧ୍ୟ ସଂଗଠନ ସଦସ୍ୟମାନେ ବଣ୍ଟନ କଲେ। ମୟୂରଭଞ୍ଜରୁ ରିପୋର୍ଟିଂ ରାଜକିଶୋର ସାହୁଙ୍କ ସହିତ ସୁଲୋଚନା ସାହୁ, MTV।